ଆମକୁ ବହୁତ ଥରେ କୁହାଯାଏ ଯେ ପେନ୍ କିଲର୍ସ କିଡ଼ନୀକୁ ହାର୍ମ କରେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କେଉଁ ପ୍ରକାର ପେନ୍ କିଲର୍ସ, କେତେ ଡୋଜ୍ରେ ନେଲେ କିଡ଼ନୀ ଇଞ୍ଜୁରି ହେଇପାରେ, ପ୍ଲସ୍ କିଡ଼ନୀ ରୋଗୀଙ୍କ ପାଇଁ କେଉଁ ପେନ୍ କିଲର୍ସ ନେବା ପୁରା ମନା ଆଉ କେଉଁ ପେନ୍ କିଲର୍ସ ସେ ନେଇପାରିବେ। ନମସ୍କାର, ମୁଁ ଡକ୍ଟର ସୁଚରିତା ଚକ୍ରବର୍ତ୍ତୀ, ସିନିୟର କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ। ଆଜି ଆମେ ଜାଣିବା all about pain killers. So pain killers ମାନେ ବଥାର ଯେ ବଟିକା ଥାଏ, ତାଙ୍କର ବହୁତ ଟାଇପ୍ସ ଥାଏ। ତ ମେଡ଼ିକାଲି ସେଇଟା divided into many classes. ତ ଯେଇ ପେନ୍ କିଲର୍ସ ବ୍ୟାପାରେ ସବୁବେଳେ କଥା ହୁଏ ଯେ ଏଇ group of pain killers harm the kidneys, ସେଇଟା ହେଉଛି ଏନସେଡ୍ସ, ମାନେ NSAID। ଏଇ ଗ୍ରୁପ୍ ଅଫ୍ ପେନ୍ କିଲର୍ସ ଭିତରେ ବହୁତ ଗୁଡ଼ା ଡ୍ରଗ୍ସ ଅଛି। କିଛି କିଛି ଡ୍ରଗ୍ସର ମୁଁ ନାଁ କହିବି ଯେଟା କମନଲି ଆପଣ ଶୁଣିଥିବେ ବା ପଢ଼ିଥିବେ ଆପଣଙ୍କର ମେଡ଼ିକେସନରେ। For example, ibuprofen, diclofenac, naproxen. So ଯେତେବେଳେ ଆମେ ପେନ୍ କିଲର୍ସ ବ୍ୟାପାରେ କଥା ହେଉଛେ, ଏଇ ଗ୍ରୁପ୍ ଅଫ୍ ଡ୍ରଗ୍ସ ଏଇଟା କିଡ଼ନୀକୁ ହାର୍ମ କରେ କାହିଁକି? Because ଏଇଟା କିଡ଼ନୀର ରକ୍ତ ସଞ୍ଚାଳନ କମ୍ କରିଦିଏ। ତ ଯେତେବେଳେ ଆମେ ପେନ୍ କିଲର୍ସ ବ୍ୟାପାରେ କଥା ହେବା, we will always talk in two groups, ମାନେ ଗୋଟେ ହେଉଛି କିଡ଼ନୀ ରୋଗୀ ପାଇଁ ଆଉ ସେକେଣ୍ଡ ହେଉଛି ହେଲ୍ଦି ଲୋକ ପାଇଁ। ତ ଷ୍ଟାର୍ଟିଂ ୱିଥ୍ କିଡ଼ନୀ ରୋଗୀ, ତ କିଡ଼ନୀ ରୋଗୀଙ୍କ ପାଇଁ ଏଇ group of pain killers completely ନେବା କଥା ନୁହେଁ। ତାଙ୍କ ପାଇଁ କ'ଣ କ'ଣ ପେନ୍ କିଲର୍ ସେ ନେଇପାରିବେ, ବଥା ପାଇଁ ସେ କ'ଣ କରିପାରିବେ, ମୁଁ କହିବି ଫର୍ଦର। ତ କିଡ଼ନୀ ରୋଗୀ ପାଇଁ ଏନସେଡ୍ ଗ୍ରୁପ୍, because ତାଙ୍କର କିଡ଼ନୀ ଅଲରେଡ଼ି ଡ୍ୟାମେଜ୍ଡ ଅଛି। ଏଇ ଅବସ୍ଥାରେ ଯଦି ସେ ଏଇ ଗ୍ରୁପ୍ ଅଫ୍ ଏନସେଡ୍ସ ଇଭନ୍ ଯଦି ଗୋଟେ ଟ୍ୟାବଲେଟ୍ ନେଲେ, ସମ୍ଭାବନା ଅଛି ଯେ ରକ୍ତ ସଞ୍ଚାଳନ କମ୍ ହେଇଯିବା ପାଇଁ ତାଙ୍କର କ୍ରନିକ୍ କିଡ଼ନୀ ଡିଜିଜ୍ ଆହୁରି ସ୍ପିଡ଼ରେ ପ୍ରୋଗ୍ରେସ୍ କରିପାରେ। ତ ଏଇ ଯେ ଏନସେଡ୍ ଗ୍ରୁପ୍ ଅଫ୍ ଡ୍ରଗ୍ସ, ଏଇଟା ବହୁତ ରୋଗରେ ୟୁଜ୍ ହୁଏ because these are anti inflammatories. ଦେହରେ କେଉଁଠି ଇନଫ୍ଲେମେସନ୍ ହେଇକି ଯଦି ପେନ୍ ହୁଏ, ସୋ ତାର ପାଇଁ ଏନସେଡ୍ସ ଆର୍ ପ୍ରେସ୍କ୍ରାଇବ୍ଡ। ତ ହେଲ୍ଦି ଲୋକ ପାଇଁ ମୁଁ ଏହା କହିବି ଯେ ଯଦି ଆପଣଙ୍କର ଡକ୍ଟର ଏଇଟା ପ୍ରେସ୍କ୍ରାଇବ୍ କରୁଛି, ପ୍ଲିଜ୍ ନିଅନ୍ତୁ, because doctors ଯେତେବେଳେ ପ୍ରେସ୍କ୍ରାଇବ୍ କରିବେ, ସେ ଗୋଟେ ସର୍ଟ ଡ୍ୟୁରେସନ୍ ପାଇଁ ଗୋଟେ ନର୍ମାଲ ଡୋଜ୍ରେ ସେ ପ୍ରେସ୍କ୍ରାଇବ୍ କରିବେ, which is okay. ତ ଯେଟା ମେନ୍ ପ୍ରୋବ୍ଲେମ୍ ଯେଟା ଆମେ ଫେସ୍ କରୁଛେ, ଯେତେବେଳେ ଜଣେ ପେସେଣ୍ଟ ଆସୁଛନ୍ତି କିଡ଼ନୀ ରୋଗ ନେଇକି, ତାଙ୍କର ହିଷ୍ଟ୍ରିରେ ଥାଏ ବେଳେବେଳେ ଯେ କେତେବେଳେ 5 ବା 10 ବର୍ଷ ପୂର୍ବରୁ ତାଙ୍କର କେଉଁଠି ଦାନ୍ତ ବା ଦେହରେ ବଥା ହେଇଥିଲା, ସେ ଡକ୍ଟର ପାଖରେ ଯାଇଥିଲେ, ଡକ୍ଟର ତାଙ୍କ NSAID group of drugs prescribe କରିଥିଲେ, ସେ ଗୋଟେ ସର୍ଟ ଡ୍ୟୁରେସନ୍ ପାଇଁ ସେଇଟା ନେଇଥିଲେ। ବଟ୍ ତାପରେ ଯେତେବେଳେ ବି ତାଙ୍କର ପେନ୍ଟା ରିପିଟ୍ ହେଇଛି, ସେ ଆଉ ଡକ୍ଟର ପାଖରେ ଯାଇନାହାନ୍ତି। ସେ ନିଜେ ନିଜେ ସେଇ ପୁରୁଣା ପ୍ରେସ୍କ୍ରିପ୍ସନ୍ ଦେଖି ଦେଖିକି ଫାର୍ମାସିଠୁ ସେଇ ସେମ୍ ମେଡ଼ିସିନ୍ ନେଇ ଆସନ୍ତି, ସେଇ ସେମ୍ ମେଡ଼ିସିନ୍ ସେ ଖାଆନ୍ତି। ସେଇଟା ସେ 5 ବର୍ଷ କିମ୍ବା 10 ବର୍ଷ ଧରେ ଖାଉଛନ୍ତି ଲଗାତାର, even maybe in low dose, but that is what is harmful. So କେବେ ବି ଡକ୍ଟର ପରାମର୍ଶ ନ କରିକି ଆପଣ ଏଇ ବଥା ବଟିକା ନେବେନି। ତ ହେଲ୍ଦି ଲୋକ ପାଇଁ most important is doctor prescription. ଯଦି ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ନେଇପାରିବେ। ନେକ୍ସଟ, ସିକ୍ ପେସେଣ୍ଟସ୍ ପାଇଁ, ମାନେ ଯଦି ଆପଣଙ୍କର ଲୁଜ୍ ମୋସନ୍ସ ହେଉଛି ବା ବହୁତ ବୟସ୍କ ପେସେଣ୍ଟସ୍ ଯେଉଁମାନେ ଭଲସେ ଖାଇପାରୁନାହାନ୍ତି ବା ପାଣି ପିଇ ପାରୁନାହାନ୍ତି, ଯାହାଙ୍କର ବାନ୍ତି ହେଉଛି, ଏଇ ଷ୍ଟେଟ୍ରେ, ମାନେ ଯେତେବେଳେ ଡିହାଇଡ୍ରେସନ୍ ରିସ୍କ ଥାଏ, ଏଇ ଷ୍ଟେଟ୍ରେ ଯଦି ହେଲ୍ଦି ଲୋକ ବି ଏଇ ଗ୍ରୁପ୍ ଅଫ୍ ଡ୍ରଗ୍ସ ମାନେ ଏନସେଡ୍ସ ନିଅନ୍ତି, it is possible ଯେ କିଡ଼ନୀକୁ ଇଞ୍ଜୁରି ହେବ। କାହିଁକି? Because already dehydration ଅଛି, ତ କିଡ଼ନୀର ରକ୍ତ ସଞ୍ଚାଳନ ଅଲରେଡ଼ି ଟିକେ କମିକି ଅଛି, ତାପରେ ଯଦି ଆମେ ଏନସେଡ୍ସ ନେବା, ସୋ ସେଇଟା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି କରିପାରେ, ମାନେ ଆକ୍ୟୁଟଲି ସେଇଟା କିଡ଼ନୀକୁ ଡ୍ୟାମେଜ୍ କରିପାରେ। କେତେ ଡୋଜ୍ ନେଲେ ଏଇ ପେନ୍ କିଲର୍ସ କିଡ଼ନୀକୁ ହାର୍ମ କରିପାରେ? ତ it matters, it depends on patient to patient actually. ତ ଯଦି ଆପଣ ବହୁତ ବର୍ଷ ଧରେ ଇଭେନ୍ କମ୍ ମାତ୍ରାରେ, ମାନେ ସପ୍ତାହକୁ ଥରେ ବା ଦୁଇଥର ବି ଏଇଟା ନେଉଛନ୍ତି, ବଟ୍ ବହୁତ ବର୍ଷ ଧରେ ନେଉଛନ୍ତି, ଲଙ୍ଗ୍ ଟର୍ମରେ ସେଇଟା କ୍ରନିକ୍ କିଡ଼ନୀ ଡିଜିଜ୍ କରିପାରେ। ଅଲସୋ ଯଦି ଆପଣ ଟିକେ ହାଇ ଡୋଜ୍ରେ ତାକୁ ସର୍ଟ ଡ୍ୟୁରେସନ୍ରେ ନେଉଛନ୍ତି, ଯେତିକି ପ୍ରେସ୍କ୍ରାଇବ୍, ଯେତିକି ଖାଇବା କଥା ସେ ତାଠୁ ବେଶୀ ନେଉଛନ୍ତି, ଅଧିକା ଡୋଜ୍ରେ ନେଉଛନ୍ତି, ସେଇଟା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି କରିପାରେ। ସୋ ଡୋଜିଂ, କେତେ ଡୋଜ୍ରେ କାହାର କିଡ଼ନୀ ଏଫେକ୍ଟ ହେବ, it depends on patient to patient. ତ what is a safer option, specially kidney ରୋଗୀଙ୍କୁ ବି ବଥା ହେଇପାରେ, ତାଙ୍କର ବି ଦାନ୍ତ ବଥା ହେଇପାରେ, ଦେହ ହାତ ବଥା ହେଇପାରେ। So what is a safer option? So paracetamol, ଏଇ ବଥା ବଟିକା ଯଦି ଆପଣ ସେଫ୍ ଡୋଜ୍ରେ ନେବେ, ସେଇଟା ବି ଅବଭିୟସଲି ଡକ୍ଟର ପରାମର୍ଶ କରିକି ହିଁ ନେବେ, ସେଇଟା ନେଲେ କିଡ଼ନୀ ହାର୍ମ ହୁଏନି ଯଦି ଆପଣ କରେକ୍ଟ ଡୋଜ୍ରେ ନେବେ। ଅଲସୋ କିଡ଼ନୀ ରୋଗୀଙ୍କୁ ମୁଁ ସବୁବେଳେ କୁହେ ଯେ try to depend on gels, ମାନେ ଜେଲ୍ସ ଆଉ ପେନ୍ କିଲର୍ ସ୍ପ୍ରେ ଯେଗୁଡ଼ା ଆସେ, ତ ଡାଇକ୍ଲୋଫେନାକ୍ ଜେଲ୍ସ ମିଳେ, ଡାଇକ୍ଲୋଫେନାକ୍ ସ୍ପ୍ରେଜ୍, ତ ଏଇଟା ଡାଇରେକ୍ଟଲି ରକ୍ତରେ ପଶିବନି। ସୋ ଯେହେତୁ ଏଇଟା ଟପିକାଲ, ମାନେ ସ୍କିନ୍ ଉପରେ ଲଗା ହୁଏ, ସେଇଟା ଆପଣଙ୍କର ପେନ୍ ବି ଟେମ୍ପୋରାରିଲି ରିଲିଫ୍ କରିପାରେ, ପ୍ଲସ୍ ଡାଇରେକ୍ଟଲି କିଡ଼ନୀ ଇଞ୍ଜୁରି ବି କରିବନି। ବଟ୍ ମୋଷ୍ଟ ଇମ୍ପର୍ଟାଣ୍ଟ is ଯେ ପେନ୍ଟା କାହିଁକି ହେଉଛି ସେଇଟା ଜାଣନ୍ତୁ, ଡକ୍ଟରକୁ ଦେଖିକି ଯେ ପେନ୍ର ରୁଟ୍ କଜ୍କୁ ଟ୍ରିଟ୍ କରନ୍ତୁ rather than just treating your symptom. ତ ଯଦି ଆପଣଙ୍କର ଦେହ ହାତ ବଥା ହେଉଛି, ଆପଣ ଡକ୍ଟର ସାଙ୍ଗରେ କଥା ହେଇକି ପ୍ରପର୍ ଫିଜିଓଥେରାପି ଯେଟା ଆପଣ ପାଇଁ ଦରକାର ସେଇଟା କରିପାରନ୍ତି, ଯାତେ ଲଙ୍ଗ୍ ଟର୍ମ ଆପଣଙ୍କର ପେନ୍ ରିଲିଫ୍ ହୁଏ। ଯଦି ଆପଣଙ୍କର ଦାନ୍ତ ବଥା ହେଉଛି, show your dentist and get to the root cause, ଯେ ରିଜନ୍ ପାଇଁ ପେନ୍ଟା ହେଉଛି ସେଇଟା ପାଇଁ ଯାହା ଦରକାର ସେଇଟା କରନ୍ତୁ। So what is the take home message? Whether you are healthy or a kidney patient, ଦୁଇ ଜଣ ପାଇଁ ପ୍ରେସ୍କ୍ରିପ୍ସନ୍ ବିନା ପେନ୍ କିଲର୍ସ ଦିଅନ୍ତୁନି। ଯାହା ଡକ୍ଟର ଆପଣଙ୍କୁ ପ୍ରେସ୍କ୍ରାଇବ୍ କରୁଛନ୍ତି, ଡକ୍ଟର ପରାମର୍ଶ ନେଇକି ହିଁ ଆପଣ ଡିସାଇଡ଼୍ କରନ୍ତୁ ଯେ ଆପଣ ପାଇଁ କେଉଁ pain killer safe. Stay safe, stay healthy. Thank you.